ଫ୍ରେଣ୍ଡସ୍, ମୁଁ ସସ୍ମିତା, ଆପଣମାନଙ୍କୁ ଓଡ଼ିଆ ଲାଇଫ୍ କଭର ସସ୍ମିତା ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସେଫ୍ ଥିବେ। ସୋ ଆଜି ରୋଷେଇ ନାହିଁ, ଆଜି ପୁରା ରେଷ୍ଟ। ବାସି ଖାଇବା ଆଜି ଖିଆ ହେବ, ତ ସେଇଥିପାଇଁ କିଛି କାମ ନାହିଁ। ଆଉ ରୁଡନର ଟିକେ ଦେହ ଖରାପ ଅଛି ବୋଲି ଆଜି ଅନଲାଇନ୍ କ୍ଲାସ୍ଟା ବି ସେ କଲାନି। ମୋତେ ବି ଟିକେ ଦେହ ଭଲ ଲାଗୁନି, ମୋତେ ଲାଗୁଛି କୋଲ୍ଡ କୋଲ୍ଡ ଲାଗୁଛି। ଲେଡି ଫିଙ୍ଗର, ଆଜି ଦିନଟା ବାସି ଖାଇ ଖାଇ ଯିବ ରେ ରୁଡନ। ଆଜି ଫ୍ରେଣ୍ଡ, ସିଏ ବାସି ଖାଇବା ଖିଆ ହେଉଛି ପୁରା। ଆଜି ଦିନଟା ବାସି ଖାଇବୁ। ସିଏ ବି ନେଇକି ଯାଇଛନ୍ତି ବାସି। ଆଉ ଅଳ୍ପ ଅଛି, ଆସିଲେ ଖାଇବେ। ମୁଁ କହିଲି ତମେ ଏଇଆକୁ ନିଅ, ଏଇଆକୁ ଖାଇବା ତ ୱେଷ୍ଟ କରିବା କଥା ନୁହେଁ, ସେଇଥିପାଇଁ ବାସି ଖାଇଦେଉଛୁ, ଆଉ କ'ଣ କରିବୁ। ବଟ୍ ସିଏ ରାଗୁଥିଲେ। ଫେରେ ମୁଁ ଯେମିତି ବୁଝେଇଦେଲି, ମୁଁ କହିଲି ନେଇଯାଅ, ଆଉ ନଷ୍ଟ ହେବ ନା କହିଲି, ଯେମିତି ନେଇକି ଯାଇଛନ୍ତି। ତ ଦେଖାଯାଉ ସେ ଖାଉଛନ୍ତି କ'ଣ। ଆଜିକାଲି ତ ତାଙ୍କର ଏତେ କାମ ଯେ ପଡ଼ିଯାଉଛି ନା, ସେ ଜମାରୁ ଖାଇ ବି ପାରୁନାହାନ୍ତି। କାଲି ତ ଦେଇଥିଲି, ଖାଇନାହାନ୍ତି। ଆଉ ଆଜି କ'ଣ କରିବେ କେଜାଣି। ରୁଡନକୁ ମୁଁ ଜଷ୍ଟ ଡାଲି ଏମିତି ବନେଇଥିଲି। କାଲିର ଡାଲି ବି ବହୁତ ଥିଲା, ବଟ୍ ସେ ଡାଲି ମୁଁ ଦେଲିନି, ତାକୁ ଖାଲି ଏମିତି ଟିକେ ସିଝେଇକି ଡାଲି ଦେଇଦେଲି। ଆଉ ଭାତ ମୁଁ ରାନ୍ଧିଥିଲି, ସେ ଭାତ ସବୁ ତାଙ୍କୁ ଦେଇଦେଲି। ଆଉ ଅଳ୍ପ ଦୁଇଟା ଥିଲା, ମୁଁ ଖାଇଦେଲି। ଆଉ ଭାତ ଜଷ୍ଟ ଭାତ ଡାଲି ମୁଁ ଏମିତି ରୁଡନର ବନେଇଥିଲି। ତ ରୁଡନ ତ ଭାତ ଡାଲି ଆଉ ସେଇ ତରକାରୀ ଟିକେ ଦେଇଦେଲି। ସେ ଖାଲି ଖାଇପାରିଲାନି, ତ ତରକାରୀ ଟିକେ ଦେଇଦେଲି। ତ ଏବେ ମୁଁ ଖାଉଛି ବାସି ଖାଇବା। ବାସି ଖାଇବା ଖାଉ ଖାଉ ଫ୍ରୁଟ୍ସ ବି ଗୋଟେ ଗୋଟେ ଖାଇଦେଉଛି, ବାଇଚାନ୍ସ ଡାଇଜେଷ୍ଟ ନ ହେବ। ସୋ ମୁଁ ଖାଇସାରି ଆପଣଙ୍କ ସହିତ କଥା ହେଉଛି। କ'ଣ ଚଲେଇଛୁ ରୁଡନ? ଏମିତି କ'ଣ ବନେଇଛୁ? ସିକ୍ୱେନ୍ସ ୱାଇଜ୍ ବନାଏ ରୁଡନ, ସିକ୍ୱେନ୍ସ ୱାଇଜ୍ ବନା। Where is dinosaur?
And then this one.
Okay. Friends, ମୁଁ ବହୁତ ଦିନ ହେଲା ଆପଣଙ୍କ ସହିତ ସେୟାର କରିନି କିଛି। ଏଠି ଦେଖନ୍ତୁ, ଗୋଟେ ବୋଲ୍ ନେଇଗଲି ଆଉ ଗୋଟେ ସ୍ପୁନ୍ ନେଲି ଆଉ ରୋଜ୍ ୱାଟର୍। ମୁଁ ବହୁତ ଦିନ ହେଲା ଆପଣଙ୍କୁ କିଛି ବି ସେୟାର କରିନଥିଲି ଏମିତି ସ୍କିନ୍ କେୟାର ରୁଟିନ୍। ତ ଆଜି night skin care routine share କରୁଛି। ତ ଆପଣମାନେ ଦେଖନ୍ତୁ, ମାନେ ମୋର କେମିତି କ'ଣ ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ ଇଫେକ୍ଟ ପଡ଼ୁଛି, ତ ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ଏଇ ଯେଉଁ ପାଉଡ଼ରଟା ଦେଖୁଛନ୍ତି, ମୁଁ ସବୁବେଳେ ଆକ୍ଚୁଆଲି ପାଉଡ଼ରଟା ଲଗାଏ। ମାନେ ଏଇଟାର ମିଶିଛି ବେସନ, ହଳଦୀ, ମାନେ ଘର ହୋମମେଡ଼୍ ହଳଦୀ, ମୋ ନଣନ୍ଦ ଦେଇଥିଲେ ସେ ହଳଦୀଟା, ହଳଦୀ ଆଉ ଲିମ୍ବ ପାଉଡ଼ର। ମାନେ ଲିମ୍ବ ପାଉଡ଼ର ମୁଁ ନିଜେ ବନାଏ। ଲିମ୍ବ ପତ୍ର ଆଣିକି ଶୁଖେଇକି ତାକୁ, ତାପରେ ତାକୁ ପାଉଡ଼ର ବନାଏ ଲିମ୍ବ ପାଉଡ଼ର। ଆଉ orange peel powder. Orange peel ପାଉଡ଼ରକୁ ବି ମୁଁ ନିଜେ ବନେଇଛି। ମାନେ ଅରେଞ୍ଜର ତା ସ୍କିନ୍ କାଢ଼ିକି ସେଇ ଅରେଞ୍ଜ ଚୋପାକୁ ଶୁଖେଇ ଦିଏ। ଶୁଖେଇ ସାରିଲା ପରେ ସେଟା ଡ୍ରାଏ ହେଇଗଲା ପରେ ପାଉଡ଼ର ବନେଇ ଦିଏ। ହଉ, ତୁ ଆଉ ଶିଖା ନା। ଏଇଟା ହେଉଛି facial oil, vitamin E facial oil, okay. ଏଇଟା ୟା ଦ୍ୱାରା ମିଶେଇବା।
ଏଇଟା ୟାଦେ ମିଶିବା।
ମୁଁ ଖାଲି ଫେସ୍ ପାଇଁ ୟୁଜ୍ କରୁଛି, ସେଇଥିପାଇଁ ଗୋଟିଏ ହିଁ ମିଶେଇଲି। ତାପରେ ଟିକେ ମିକ୍ସ କରିଦେବା। ସେଥିରେ ମୁଁ ରୋଜ୍ ୱାଟର ମିଶାଉଛି। ରୋଜ୍ ୱାଟର ମୁଁ ଟିକେ ମିଶେଇଲି, କାହିଁକିନା ମୋର ଅଏଲି, ମାନେ ନର୍ମାଲ ସ୍କିନ୍ ଅଛି, ବଟ୍ ଟିକେ ବେଶୀ ମିଶେଇ ଦେଲା ବେଳକୁ ମୋର ଅଏଲି ହେଇଯାଉଛି। ସେଥିପାଇଁ ମୋର ଅଏଲି ଦରକାର ନାହିଁ କି ଡ୍ରାଏ ଦରକାର ନାହିଁ, ନର୍ମାଲ ହିଁ ଦରକାର। ମୁଁ ଏତେ ବେଶୀ ମିଶାଉନି। ରୋଜ୍ ୱାଟରର ବି ଆପଣ, ମୁଁ ଆକ୍ଚୁଆଲି ସବୁବେଳେ ରୋଜ୍ ୱାଟରକୁ ସ୍ପ୍ରେ କରିଦିଏ ଫେସ୍ରେ। ମୁଁ କିଛି ବି ଦିନ ସାରା ଲଗାଏନି। ଆପଣ ମୋ ଭିଡ଼ିଓରେ ସବୁ ଜାଣିପାରୁଥିବେ ଯେ ମାନେ ମୁଁ କେବେ ବି ଦେଖିଥିବେ ଭିଡ଼ିଓରେ ମୁଁ ମେକଅପ୍ ନିଏନି। ଜଷ୍ଟ ଏମିତି ଟିକେ ଲାଇଟ୍ ଲିପଷ୍ଟିକ୍ ଲଗେଇଦିଏ ଆଉ ଏଇଟା ସବୁବେଳେ ସ୍ପ୍ରେ କରିଦିଏ ଫେସ୍ରେ। ମୁଁ ଗାଧେଇକି ଆସିଲେ ବି ଏଇଟା ହିଁ ସ୍ପ୍ରେ କରିଦିଏ, ବାସ୍। ମୁଁ ଆଉ କିଛି ବି ମେକଅପ୍ ନିଏନି। ତ ସେଇଥିପାଇଁ ମୁଁ ବଟ୍ ଏଇଆକୁ ସବୁ ଲଗାଏ। ମୋର ସ୍କିନ୍ର କେବଳ ଏଇ ଜିନିଷ ହିଁ ଲଗାଏ, ସବୁ ହର୍ବାଲ ବାଲା, ନିଜେ ଯେଉଁଟା ହୋମମେଡ୍।
ଲେଖିବି।
ରୁଡନ ଏବେ ପାଠ ପଢ଼ିବ ରେ ବାବା। ଗୁଡ୍ ବୟ ରୁଡନ, ଏତେ ଦିନ ପରେ ନିଜେ କହିଲୁ ମୁଁ ପାଠ ପଢ଼ିବି।
ପ୍ଲିଜ।
ଓକେ, ୱାଟର ଟିକେ ଆଣୁ, ୱାଟର।
Okay, right there.
ମାମା ଲଗେଇବ ନା skin?
Oh my God, so heavy, Mama. So heavy.
ତୁ ଏତେ କାହିଁ ଆଣିଲୁ ରୁଡନ? ଟିକେ ଆଣିଥାନ୍ତୁ।
ଟିକେ ଆଣିବି, slow.
ହଉ, ସିଟ୍ କର।
ମାମା, ମତେ ପେନ୍ ଆଣି।
ଯେତିକି ୱାଟର ଦରକାର ସେତିକି ହିଁ ମିଶେଇବେ, ବେଶୀ ମିଶେଇବା ଦରକାର ନାହିଁ ଏତେ। ଦେଖନ୍ତୁ ଆମର କେମିତି ହେଇଗଲା, ଆମର ମିକ୍ସଚରଟା ରେଡ଼ି। ଏଇଟା ଏଇ ପ୍ୟାକ୍ଟାକୁ ମୁଁ ଏବେ ଫେସ୍ରେ ଲଗେଇବି।
ହଁ, ଫେସ୍ ଲାଗିବ।
ମୋ ରୁଡନ ଟିକେ କଳା ଅଛି, ଟିକେ ଗୋରା ହେଇଯାନ୍ତା। ମାମା ତ କଳା ପଡ଼ିଗଲାଣି ଆଉ।
ଆଉ
ମୁଁ ଜମାରୁ କେୟାର ନେଇପାରୁନି। ଆଜି ଟିକେ ରୋଷେଇ ବନ୍ଦ, ବାସି ଖିଆ ହେଇଛି ବୋଲି ଆଜି ଟିକେ ଟାଇମ୍ ଥିଲା, ତ ରୁଡନ୍ ବି ଟିକେ ଆଜି ନଟି କମ୍ ହେଇଛି, ଜଲ୍ଦି ଜଲ୍ଦି ଟିକେ ଖାଇ ଦେଇଛି। ଇଏ ବାସି ଖାଇବା ବୋଲି ବୋଧେ ତୁ ଜଲ୍ଦି ଖାଇଦେଲୁ। ମୁଁ ହାତରେ କମ୍ଫର୍ଟେବୁଲ୍ ଅଛି ତ ହାତରେ ଲଗାଉଛି।
ବେଶୀ ଖାଇଗଲି।
ବେଶୀ ଖାଇଦେଇଛି। ମୁଁ ହାତରେ କମ୍ଫର୍ଟେବୁଲ୍ ଅଛି ବୋଲି ହାତରେ ଲଗାଉଛି। ଆପଣ ବ୍ରସ୍ରେ ଚାହିଁଲେ ବ୍ରସ୍ରେ ବି ଲଗେଇ ପାରିବେ। ତ ମୁଁ ଏବେ ହାତରେ ଆପଣଙ୍କୁ ଲଗେଇକି ଦେଖେଇ ଦେଉଛି।
ମାମା।
ବଟ୍ ଏଇଟା ଜମାରୁ ରବ୍ କରିବେନି, ପୁରା ଜେଣ୍ଟଲ୍ ଲଗେଇବେ।
ଏ ଖାଇଦେବେ।
ଜେଣ୍ଟଲି ମସାଜ କରିବେ ଏମିତି।
ମାଲ।
କାହିଁକିନା ମୁଁ ଏଥିରେ ଯେଉଁ ଟର୍ମରିକ୍ ପାଉଡ଼ର ମିଶେଇଛି ଆଉ ଅରେଞ୍ଜ ପିଲ୍ ପାଉଡ଼ର ମିଶେଇଛି, ସେଟା ସେ ପାଉଡ଼ରଟା ଟିକେ ମୁଁ ଜଷ୍ଟ
ଏଇଟା ମାମି ପାନୀୟ।
ମୋ ପାଖରେ ଯଦି ଥାନ୍ତା ନା ସେ ଅଲଗା ଅଲଗା ହେଇକି, ମୁଁ ଆପଣଙ୍କୁ ଦେଖେଇ ଦେଇଥାନ୍ତି। ମୁଁ ଆକ୍ଚୁଆଲି ଅଲରେଡ଼ି ସବୁ ମିଶେଇକିନା ଗୋଟେ ଡବାରେ ପୁରେଇ ଦେଇଛି। ମୋର ସବୁବେଳେ
ଟିକେ ନାଇଁ।
ସବୁବେଳେ କିଏ ଏତେ ଟାଇମ୍ ବାହାର କରିକିନା ଗୋଟେ ଗୋଟେ ମିଶେଇବ? ମୁଁ ସେଇଥିପାଇଁ ସବୁ ମିଶେଇକି ଗୋଟିଏ ଡବା କରିଦେଇଛି। ତ ସେଥିପାଇଁ ମୋ ପାଖରେ ଥିଲେ ଅଲଗା ଅଲଗା ମୁଁ ଆପଣଙ୍କୁ ଦେଖେଇଥାନ୍ତି। ପୁରା ଅରେଞ୍ଜ ପିଲ୍ ପାଉଡ଼ରଟା ମୋର ଏତେ ପୁରା ହେଇନି, ମାନେ ବେଶୀ ପ୍ଲେନ୍ ହେଇନି, ଆଉ ଟର୍ମରିକଟା ବି ବେଶୀ ପ୍ଲେନ୍ କରିନି, ତ ଟିକେ ଖଦଡ଼ିଆ ରଖିଛି। ମାନେ ଯେତେବେଳେ ଶୁଖିଯିବ ନା, ଏଇଟା ଆମର ଲଗେଇ ସାରିଲା ପରେ ଯେତେବେଳେ ଶୁଖିଯିବ, ଶୁଖିଲା ପରେ ଟିକେ ଜଷ୍ଟ, ପୁରା ଶୁଖିବାକୁ ଦେବେନି, କାହିଁକି ନା ରିଙ୍କଲ୍ ପଡ଼ିଯିବ ତାପରେ। ଆଉ ଆପଣ ଏମିତି ଜଷ୍ଟ ଟିକେ ଟିକେ ଶୁଖି ଆସିବ, ତାପରେ ଯେତେବେଳେ ଧୋଇବେ ନା, ଧୋଇଲା ବେଳେ ପାଣି ଟିକେ ମୁହଁରେ ଛିଞ୍ଚିକିନା ତାପରେ ଜଷ୍ଟ ଏମିତି ଟିକେ ଜେଣ୍ଟଲି ମସାଜ କରିସାରିଲା ପରେ ଫେସ୍କୁ ୱାଶ୍ କରିଦେବେ। ଆଇରେ ଲଗେଇବେନି। ଆଇରେ ଯଦି ବି ଲଗେଇବେ, ଏଇଟା ପୁରା ଏମିତି ମୁଁ ବି ଲଗେଇକି ଦେଖେଇ ଦେଉଛି। ଏଇଟା ହିଁ ଏମିତି ପୁରା ଲଗେଇବେ, ଜଷ୍ଟ ଖାଲି ଥାପି ଦେବେ। ଆଉ ଏଗୁଡ଼ାରେ ଏମିତି ଭଲସେ ଲଗେଇବେ। ବଟ୍ ଆଇରେ ଯଦି ଲଗାଉଛ ନା, ବେଶୀ ଶୁଖେଇବାକୁ ଦେବେନି।
ନା, ମତେ ଦେଖନା।
ତୁ ସୁନ୍ଦର ହଉନି?
ହଁ।
ହଉନୁ ଟିକେ ସୁନ୍ଦର। ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ଫେସ୍ଟା ପୁରା ଶୁଖିଗଲାଣି। ମାନେ ପୁରା ଶୁଖିବାକୁ ଦେବେନି, ଏତିକି ଜଷ୍ଟ ଶୁଖିବ। 10 ମିନିଟ୍ସ ଲାଗୁଛି ମୋର। ଏମିତି ଦେଖନ୍ତୁ, ଏତିକି ଡ୍ରାଏ ହେଇଛି। ମୁଁ ଏବେ ଫେସ୍ଟା ଟିକେ ଫାଷ୍ଟ ୱାଟର୍, ମାନେ ପାଣିଟାକୁ ଛିଞ୍ଚି ଦେବି। ଛିଞ୍ଚି ସାରିକି ତାପରେ ଏମିତି ମସାଜ କରିକିନା, ଜେଣ୍ଟଲି ମସାଜ କରିକି ତାପରେ ୱାଶ୍ କରିବି। ୱାଶ୍ କରିକି ଆସିଲା ପରେ ଆପଣଙ୍କୁ ଦେଖାଉଛି।
ଶୁଖିଗଲା? Wow. Nice and clean, Mama, na?
Clean.
Yeah.
ଦେଖନ୍ତୁ, ମୋ ରୁଡନ୍ କହିଲାନି, ମାନେ ପୁରା ଆକ୍ଚୁଆଲ ଏଇଟା ଇଫେକ୍ଟ ପଡ଼େ। ପୁରା ଫ୍ରେଶ୍ ଦେଖାଯିବେ ଆଉ ପୁରା ଫ୍ରେଶ୍ ବି ଲାଗିବ ଏଇଟା ଧୋଇ ସାରିଲା ପରେ। ତ ମୁଁ ଗୋଟେ କଥା କହିବି, ଏଇଟା ଆପଣ ମର୍ଣ୍ଣିଂ ଟାଇମ୍ରେ ଲଗାଇବେ। ଯଦି ମର୍ଣ୍ଣିଂ ଟାଇମ୍ରେ ଟାଇମ୍ ନ ମିଳେ, ତାହେଲେ ଆପଣ ଇଭିନିଂ ଟାଇମ୍ରେ ଲଗାଇବେ, ମାନେ ସନସେଟ୍ ପରେ ନହେଲେ ସନରାଇଜ୍ ଟାଇମ୍ରେ, ମାନେ 9 ଓ କ୍ଲକ୍ ଭିତରେ ହିଁ ଲଗେଇବେ, ତାପରେ ଲଗେଇବେନି। ଆଉ ଏଟା ଲଗେଇକି ଖରାକୁ ଯିବେନି, ମାନେ ଖରାରେ ବାହାରିବେନି। ଯଦି ଖରାକୁ ବାହାରିବାର ଅଛି
ସ୍କୁଲ ଲେଖିବା ପୁରା।
ଓକେ, ଯଦି ଖରାକୁ ବାହାରିବାର ଅଛି ତାହେଲେ ଆପଣ ଇଭିନିଂ ଟାଇମ୍ରେ ଲଗେଇବେ। ଯଦି ଖରାକୁ ନ ବାହାରିବାର ଅଛି ତାହେଲେ ମର୍ଣ୍ଣିଂ ଟାଇମ୍ରେ ଲଗେଇବେ। ତ ଏମିତି ବି ହଳଦୀ ଲଗେଇକି ବାହାରକୁ ଗଲେ କଳା ଦେଖାଯାଆନ୍ତି। ଆଉ ମୁଁ ମିଶଉଛି ଅରେଞ୍ଜ ପିଲ୍ ପାଉଡ଼ର, ସେଇଥିପାଇଁ ମୁଁ ଏଇଟା କହିଲି। ଆପଣ ଯଦି ଅରେଞ୍ଜ ପିଲ୍ ପାଉଡ଼ର ନ ମିଶାଉଛନ୍ତି ତାହେଲେ ଅଲଗା କଥା। ଅରେଞ୍ଜ ପିଲ୍ ପାଉଡ଼ର ମିଶାଇଲେ ଆପଣ ଖରାକୁ ଯିବେନି। ଆଉ ଇଭିନିଂ ଟାଇମ୍ରେ ମୁଁ ଏଇଟା ଲଗେଇଲି। ତ ଆପଣ ଏବେ ମୋର କିଛି ବି ଫେସ୍ରେ ଲଗେଇବାର ନାହିଁ, କିଛି ବି ଲଗେଇବିନି। ଯେତେବେଳେ ମୁଁ ନାଇଟ୍ ଟାଇମ୍ରେ ଶୋଇବାକୁ ଯିବି, ତ ଏଇଟା ମୁଁ ନାଇଟ୍ ରୁଟିନ୍ ଆପଣଙ୍କ ସହିତ ସେୟାର କରୁଛି, ତ ସେଥିପାଇଁ ମୁଁ ଇଭିନିଂରେ ଏଇଟା ଦେଖିଲି। ଗୁଡ୍ ନାଇଟ୍ ହେଇନି, ଦେନ୍ ଇଭିନିଂ ହେଇଛି, ଗୁଡ୍ ଇଭିନିଂ।
ଓହୋ, ଗୁଡ୍ ଇଭିନିଂ।
ୟାର ଇଭିନିଂ ନାଇଟ୍ ଜଣା ପଡୁନି। ଷ୍ଟଡି କରିବ, ସେଇଥିପାଇଁ ନାଇଟ୍ କହିଲାଣି, ବୁଝିଲ?
Sorry, I did on my
ନାଇଟ୍ରେ ଯେତେବେଳେ ମୁଁ ସ୍ଲିପ୍ କରିବାକୁ ଯିବି, ତ ତା ପୂର୍ବରୁ ମୁଁ ସବୁବେଳେ କାଷ୍ଟର ଅଏଲ୍ ଲଗାଏ, ନହେଲେ ଆଲମଣ୍ଡ ଅଏଲ୍ ଲଗାଏ। ଯେଉଁଦିନ ମୋର ଫେସ୍ଟା ଯେଉଁଭଳିଆ ସ୍କିନ୍ଟା ଲାଗୁଥିବ, ମୁଁ ସେଇ ଅନୁସାରେ ସେଇଟା ଲଗାଏ। ଆଲମଣ୍ଡ ଅଏଲ୍ ନାଇଁ ତ କାଷ୍ଟର ଅଏଲ୍, ନହେଲେ ମୁଁ ଜଷ୍ଟ ଏମିତି ଖାଲି ରୋଜ୍ ୱାଟରକୁ ସ୍ପ୍ରେ କରିଦିଏ। ନହେଲେ ମୁଁ କିଛି ଯଦି ନ ଲଗାଏ, ମୋତେ ଟିକେ ଲେସି ଫିଲ୍ ହୁଏ, ତ ସେତେବେଳେ ମୁଁ ଜଷ୍ଟ ଏଲୋଭେରା ଜେଲ୍ ଟିକେ ହାତରେ ଏମିତି ମସାଜ କରିଦିଏ ଆଉ ଫେସ୍ରେ ଲଗେଇଦିଏ। ବାସ୍, ଏତିକି ମୋର ନାଇଟ୍ ରୁଟିନ୍, ଆଉ କିଛି ବି ନାହିଁ। ତ ମୁଁ ଯେତେବେଳେ ନାଇଟ୍ ଟାଇମ୍ରେ ମୁଁ ଶୋଇବାକୁ ଯିବି, ଶୋଇବା ପୂର୍ବରୁ କ'ଣ ଲଗାଉଛି ଆପଣଙ୍କୁ ଦେଖେଇବି। କ'ଣ ବାସି ଖିଆଟା?
ପେଟ ଖରାପ ନ ହବା ଦରକାର।
ଆଉଥରେ କୁହ। ବାସି ଖାଇବାଟା ପେଟ ଖରାପ।
ଦେଖ, ଏଇଟା ବାସିନି, ଏବେ କରେ ଏମିତି।
ଦାଦା ଗାଲ ସଫ୍ଟ ନା ମାମା ଗାଲ?
ମାମା ଗଲସା।
ମାମାଟା ଲେଡିଜଟା। ମାମା ଲେଡିଜ ନା ଜେଣ୍ଟସ?
ଲେଡିସ୍।
ଦାଦା?
ଜେଣ୍ଟସ।
ରୁଡୁ?
ଜେଣ୍ଟସ ନି।
ରୁଡୁ ବୟ।
ବୟ, ଓହୋ। ଆମେ ଦାଦା ବେ। ଫୋରସା।
ହଉ ଦାଦା, ତମେ ଷ୍ଟଡି କର, ମୁଁ ଯାଉଛି ରୋଷେଇ କରେ। ସେଇ ଡାଲି ଅଛି।
ମୋ ଦାଦା ସଫ୍ଟ।
ଦିନରେ ଯୋଉ ବାସି ଖାଇଥିଲ, ସେ ଏବେ ଭାତ ରାନ୍ଧି ଦଉଛି, ଡାଲିଟା ଅଛି ଆଉ ଆଳୁ ଭର୍ତ୍ତା ବନେଇ ଦଉଛି। ଏଁ? ଏଁ? ଆଉ ଟିକେ ସେ ଭେଣ୍ଡି ଅଛି, ଖାଇଦବ ଆଉ ନାଇଁ। ସୋ ଫ୍ରେଣ୍ଡସ୍, ମୁଁ ଯାଉଛି ଏବେ ରୋଷେଇ କରିବି। ରୋଷେଇ କରିବି।
ଆରେ।
ରୋଷେଇ କରିବି ମାନେ ଆପଣଙ୍କୁ ଆଜି କିଛି ଦେଖେଇବିନି, କାହିଁକିନା ମୁଁ ଆଜି କିଛି ସେମିତି ବନଉନି, ଖାଲି ସେଇ ଡାଲି ଅଛି ଆଉ just ଖାଲି ଏମିତି ଆଳୁ ଭର୍ତ୍ତା ବନେଇଦେବି ଆଉ ଭାତ ବନେଇଦେବି, ଆଉ କିଛି ସେମିତି ବନେଇବାର ନାହିଁ।
ଡାଲି? ଡାଲି ଖାଇବା। Scuola pose, ha fatto non pose. Tu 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 tu.
ସ୍କୁଲରେ ପୁଚି ମତେ କହିଲେ ପୁଚି, କ'ଣ କହୁଛୁ?
One more time ଗୋଟେ।
ଗୋଟେ ଦିନ ରୋଷେଇ କଲିନି, ଫେର ବି ଭାତ ପୁଅର ରାନ୍ଧିଲି, ସକାଳେ ଭାତ ଡାଲି ବନେଇଥିଲି। ଗୋଟେ ଦିନ
Mamma tappo puro pic.
ଗୋଟେ ଦିନ ମୁଁ କିଛି ରୋଷେଇ କଲିନି, ମୁଁ ଆଜି ପୁରା ଲେସି ଫିଲ୍ କରୁଛି, ଜାଣିଛ। ଓକେ ଫ୍ରେଣ୍ଡସ୍, ମୁଁ ରୋଷେଇ କରିକି ଆସେ।
Oh my God.
ମୁଁ ବସିଲା ବେଳକୁ ଏଙ୍କର ପାଠ ପଢ଼ା ଲସ୍ ହେଇଯାଉଛି। ହଉ ରୁଡନ୍, ତୁ ଡାଡା ପାଖରେ ଏଠି ତାକୁ ଟିକେ ଷ୍ଟଡି ତମେ ସେ କରୁଛି, ତମେ ଦେଖୁଥାଅ, ମୁଁ ଯାଉଛି।
Bye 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 bye.
ସବୁବେଳେ କିସ୍।
ବନେଇବା ପୂର୍ବରୁ ମୋତେ କଲ୍ କରିବା।
ମତେ କହିକି ଗଲେ ଏତେ ଲୋକ ଆସିବେ, ମୁଁ ବନେଇବି।
ମାମା, ମାମା, ମୋ ଭାତ ମୋର ଗୋଳି ଦେ।
ଗୁଳେଇ ଦେବୁ। ମୋ ରୁଡନ୍ ନିଜେ ନିଜେ ଖାଇବା ଶିଖିବ। ଫ୍ରେଣ୍ଡସ୍।
ଖାଲି ପାଠଟା ପଢ।
ହଁ ଫ୍ରେଣ୍ଡସ୍, ରୁଡନର ପୁରା ପାଠ ପଳେଇଲାଣି, ଆଉ ନାହିଁ। ସେ ତାର ଏଜ୍ ବଢ଼ି ବଢ଼ି ଯାଉଛି, ପାଠଟା କମି କମି ଯାଉଛି ନା। Good boy. Friends, ଆଜି ପୁରା ବାସି ଖାଇ ଖାଇ ପୁରା ଦିନଟା ଗଲାଣି। ମୁଁ ଆଜି ଆଉ ଯାହା ବଳିଲା ବାବା ଫିଙ୍ଗିଦେବା ନା, ଆଉ ଖାଇବା ବହୁତ ହେଇଗଲା। ବାସି ମାନେ ସେ ଜମାରୁ ଖାଆନ୍ତିନି। ଏବେ ଆଜି ଦିନଟା କିନ୍ତୁ ପୁରା ବାସି ଖାଇଲେ, କ୍ଷୀରିଟା ବାସି ଖାଇଲେ ଭଲ ଲାଗେ।
ସକାଳେ, ଦ୍ୱିପହରେ, ରାତି।
ବାଟି ବନି ବାଟି।
ହଁ ନେ।
ପୁଣି ବାଟି, ପୁଣି ବାଟି।
ତଥାପି ସରୁ।
ଏମିତି ରୋଷେଇ ହେଇଛି ଯେ ସରୁନାହିଁ ସେ। ଆଉ କିଛି ନାହିଁ ସେମିତି, ଖାଲି ଡାଲିଟା, ଆଉ କିଛି ନାହିଁ ତ।
ଡାଲି ବୋଧେ କିଲେ ଭଳିଆ କରିଦେଇଥିବ।
ନା, ଅଧ କିଲୋ। ଆଉ କ୍ଷୀରିଟା ସେଟା ତ ରହିଲେ ବାସି ଖାଇଲେ ଭଲ ଲାଗିବ।
ଘରୁ ଶିଖିକି ଆସିବୁ କେତେ ଡାଲି ହବ।
ହୁଁ?
ଘରୁ ଶିଖିକି ଆସିବୁ କେତେ ଜଣଙ୍କ ଡାଲିରେ କେତେ ଜଣ ଭାତ।
ମୁଠେ, ଜଣକୁ ମୁଠେ।
ହୁଁ।
ହଁ, ଦି ଜଣଙ୍କୁ ଗୋଟେ ମୁଠା। ହୁଁ, ତ ବେଶୀ ବେଶୀ ହେଇଗଲା। ହଁ, ନେ। ମୁଁ ଖାଇସାରେ ଆପଣଙ୍କ ସହିତ କଥା ହେଉଛି। ଏଇଟା ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ହେଉଛି ଏଲୋଭେରା ଜେଲ୍। ମୁଁ ଏଇଟା ଜେଜୁର ଏଲୋଭେରା ଜେଲ୍ ୟୁଜ୍ କରୁଛି। ଆପଣ କିଛି ବି ଏଲୋଭେରା ଜେଲ୍ ନେଇପାରିବେ, ପତଞ୍ଜଳି ହଉ, ଅଲଗା ବି ବହୁତ ବ୍ରାଣ୍ଡର ଆସୁଛି। ତ ଆପଣ ଯେଉଁଟା ବି ଏଲୋଭେରା ଜେଲ୍ ନେଉଛନ୍ତି ନିଅନ୍ତୁ। ବାସ୍ ଏମିତି ଏମିତି ଜଷ୍ଟ ଟିକେ ନେବେ, ତାପରେ ଏଇଟା ଏମିତି ମସାଜ କରିବେ ହାତରେ। କରିସାରିଲା ପରେ
ମଶା ଖାଇବ ଏବଂ ମଶା ଖାଇବ ଏମିତି କର। ଏଟା ଟିକେ ସ୍ମେଲ୍ ହେଇଛି।
ତାପରେ ଏମିତି ମୁଁ ରାତିରେ
ଭଲ ସ୍ମେଲ୍ ହେଇଛି ନା?
ରାତିରେ ଏଇଟା ଆଜି ଲଗେଇକି ଶୋଇବି, କାହିଁକିନା ମୋର ଅଲରେଡ଼ି ଭାଇଟାମିନ୍ ଇର ଫେସିଆଲ୍ ଅଏଲ୍ ଯେଉଁଟା ଲଗେଇଥିଲି ସେଟା ଟିକେ ଅଏଲି ଟାଇପ୍ର, ତ ସେଥିପାଇଁ ମୁଁ ଆଉ କିଛି ବି ଲଗାଉନି। ନହେଲେ ମୁଁ ଆଲମଣ୍ଡ ଅଏଲ୍ କି କାଷ୍ଟର ଅଏଲ୍ ଲଗେଇଥାନ୍ତି। ଆଉ ଅଲଗା ଦିନରେ ମୁଁ ରାତିରେ ଶୋଇଲା ପୂର୍ବରୁ କାଷ୍ଟର ଅଏଲ୍ ନହେଲେ ଆଲମଣ୍ଡ ଅଏଲ୍ ଲଗାଏ। ଆଜି ମୁଁ ଆଲୋଭେରା ଜେଲ୍ ଲଗେଇ ଦେଉଛି। ତ ଆଜି ପାଇଁ ଫ୍ରେଣ୍ଡସ୍ ଦେଖନ୍ତୁ, ମୋର ପୁରା ନାଇଟ୍ ରୁଟିନ୍ ଆପଣଙ୍କ ସହିତ ସେୟାର କଲି। ଆଉ ବାସି ଖାଇବା ତ ଖାଇକି ଯାହା ହେଲା। ସୋ ଆଜି ପାଇଁ ଏଇଠି ରହୁଛି, ପୁଣି ଦେଖା ହେବା ଟୁମୋରୋ ବାଲା ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ bye, take care, stay safe, ଜୟ ଜଗନ୍ନାଥ।